ଶିକ୍ଷକ ସଂଘ ଆନୁକୂଲ୍ୟରେ ବ୍ଲକ ସ୍ତରରେ ଯେଉଁ ଗଣଧାରଣା ଚାଲୁ ରହିଛି, ଏହି ଗଣଧାରଣାରେ ଭାଗ ନେଇଥିବା ମୋର ସମସ୍ତ ସଂଗ୍ରାମୀ ସାଥୀଗଣ, ବଡ଼ ଦୁଃଖର କଥା, ସରକାରଙ୍କ ସହିତ ରାଜ୍ୟ ନେତୃମଣ୍ଡଳୀମାନଙ୍କର ବାରମ୍ବାର ଆଲୋଚନା ହୋଇଥିବା ସତ୍ତ୍ୱେ ସରକାରଙ୍କର ଯେଉଁ ଟାଳଟୁଳ ନୀତି, ତାହା ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ବ୍ୟଥିତ କରିଛି। ଶିକ୍ଷାକର୍ମୀ ପିରିୟଡ଼କୁ ଗଣନା କରି ଆମର ମୂଳ ଶିକ୍ଷକ ଆମର ଚାକିରି କାଳକୁ ଗଣନା କରାଯାଉ ଏବଂ ଆମର ଯେଉଁ କେନ୍ଦ୍ରୀୟ ହାରର ରହିଛି 4200 ଗ୍ରେଡ଼୍ ପେ, ଆମେ ବର୍ତ୍ତମାନ 2008 ପେ ରୁଲ୍ ଅନୁସାରେ ଆମକୁ ଲେବୁଲ୍ 6ରେ ନିଯୁକ୍ତି ଦିଆହେଉଛି, ଯେଉଁଟାକି ଆମ ଷ୍ଟେଟ୍ର ଯେଉଁ ଆର୍ଥିକ ବ୍ୟବସ୍ଥାରେ 2200 ଗ୍ରେଡ଼୍ ପେ, ଯାହା ସାରା ଭାରତବର୍ଷର କୌଣସି ରାଜ୍ୟ କିମ୍ବା କେନ୍ଦ୍ରରେ ଏମିତି କୌଣସି ଲେବୁଲ୍ ନାହିଁ।
ଉପସ୍ଥିତ ସମସ୍ତ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସମସ୍ତ ସଂଘର କର୍ମକର୍ତ୍ତା ଓ ମିଡ଼ିଆ ଭାଇ ଭଉଣୀ, ଆଜି ଗୋଟେ ବଡ଼ ଦୁଃଖର କଥା, ଗତ କିଛି ଦିନ ତଳେ ସରକାର ଘୋଷଣା କଲେ କି ଠିକା ନିଯୁକ୍ତି ଏକ ଘୃଣ୍ୟ ପ୍ରଥା। ଏ ଘୃଣ୍ୟ ପ୍ରଥାକୁ ଆମ
ଦାବି, ଓଲ୍ଡ ପେନସନ ଲାଗୁ ଆମର ଦାବି। ଆରେ, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଶିକ୍ଷକମାନଙ୍କ ଭିତରେ ବିବାଦ ନ ହେବା ଆମର ଦାବି। ଶିକ୍ଷକମାନଙ୍କ ଭିତରେ ବିଭେଦ ସୃଷ୍ଟି ନ ହେବା ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ସରକାରଙ୍କର ଏ ଶିକ୍ଷକମାନଙ୍କୁ ଏତେ ଡର କାହିଁକି? ପ୍ରାଥମିକ ଶିକ୍ଷାକୁ ଏତେ ନ୍ୟୁନ ମନେ କରିବା, ଶିକ୍ଷକଙ୍କର ଏ ମନୋଭାବ ପୋଷଣ କରିବା, ପ୍ରାଥମିକ ଶିକ୍ଷାକୁ ଅବମାନନା କରିବା, ପ୍ରାଥମିକ ପିଲାମାନଙ୍କୁ, ପ୍ରାଥମିକ ଏଲିମେଣ୍ଟାରୀ କ୍ୟାଡରର ପିଲାମାନଙ୍କ ପ୍ରତି ଅବହେଳା ସୃଷ୍ଟି କରିବା, ଏ ଗୋଟେ ଚିରାଚରିତ ପ୍ରଥା ପାଲଟି ଗଲାଣି ଏ ଦୀର୍ଘ ଦିନ ଧରି ଶାସନ କରୁଥିବା ଏଇ ବିଜେଡ଼ି ସରକାରର। ବର୍ତ୍ତମାନ ଦେଖନ୍ତୁ, ସରକାର କ'ଣ ପାଇଁ ଶିକ୍ଷକମାନଙ୍କ ଭିତରେ କାଟାଗୋରୀ ବା ବିଭେଦ ସୃଷ୍ଟି କରୁଛନ୍ତି? ଏକମାତ୍ର ତାର କାରଣ ହେଉଛି ଶିକ୍ଷକମାନଙ୍କୁ ତାଙ୍କର ଭୟ। ଯେଉଁ କଥା ଆମର ସଞ୍ଜୟ ସାର୍ କହିଲେ ଯେ ଶିକ୍ଷକମାନଙ୍କ ଭିତରେ ବିଭେଦ ସୃଷ୍ଟି କରି, ସଂଘ ମଧ୍ୟରେ ଭାଗ ଭାଗ ସୃଷ୍ଟି କରି, ଗୋଟେ କଳୁଷିତ ରାଜନୀତି କରି ସେମାନେ କ୍ଷମତାର ଉପଭୋଗ କରି ଚାଲିଛନ୍ତି। ତାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁ, ଅଭିଭାବକମାନଙ୍କ ପଡ଼ୁ। ଆଉ ମୁହାଁ ବୁଲେଇବାରେ ବ୍ୟସ୍ତ ଯେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ, ସରକାର ଏଇ ଯୋଜନା ମାନ କରୁଛନ୍ତି। ଆଜି ଗୋଟେ ନ୍ୟୁଜ୍ ଚ୍ୟାନେଲରେ କ୍ରମାଗତ ଭାବରେ ପ୍ରଚାର ଚାଲିଛି ଯେ 20,000 ଶିକ୍ଷକ ନିଯୁକ୍ତି ହେବେ। କ'ଣ ପାଇଁ ଶିକ୍ଷକ ନିଯୁକ୍ତି ହେବେ? ତମେ କହୁନ, ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ହେବେ, ସିମେଟ୍ରିକ ଶିକ୍ଷକ ନିଯୁକ୍ତି ହେବେ, ତାଙ୍କ ଦରମା ଏତିକି, ଠିକାରେ ଶିକ୍ଷକ ନିଯୁକ୍ତି ହେବେ। କାହିଁ ସେ କଥା କହିବାର ସଂସାହସ ନାହିଁ। କାରଣ ମାସେ ବର୍ଷେ ପୂର୍ବରୁ ତମେ ଘୋଷଣା କରିଦେଲ ଯେ ଆମର ଆର୍ଥିକ ଅବସ୍ଥା ସୁଧୁରିଗଲା, 2001ରେ ଆମେ ଗରିବ ଥିଲୁ, 2001ରେ ଆମେ ଶିକ୍ଷକମାନଙ୍କୁ ଦରମା ଦେଇପାରୁନଥିଲୁ, ଏବେ ଆମେ ସ୍ୱଚ୍ଛଳ, ଆମର ସରକାର ଏବେ ଆର୍ଥିକ ଭାବରେ ସ୍ୱଚ୍ଛଳ ହେଲେ, ଏବେ ଆମେ ସମସ୍ତଙ୍କୁ ଦରମା ଦେବୁ, ଏବେ ଆମେ ପୁଣି କ୍ଷମତାକୁ ଆସିବୁ। କିନ୍ତୁ ଦେଖିଲା ବେଳକୁ ଯେଉଁ ଛେପ ଯେଉଁ ତମେ ପକେଇଥିଲ, ସେଇ ଛେପକୁ ଏବେ ଢୋକିବାକୁ ଯାଉଛ। ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ଗୋଟେ ନୂଆ ନାଁ ଦେଇ ଦେଇକି, ଯୋଜନା ଭିତ୍ତିକ ଶିକ୍ଷକ ନାଁ ଦେଇ ତାଙ୍କ ଭିତରେ ଆଉ ଗୋଟେ ପ୍ରକାର ଗୋଟେ ପ୍ରହେଳିକା ସୃଷ୍ଟି କରିବାକୁ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସେଇ ଜିଲ୍ଲା ପରିଷଦ ଅଧୀନକୁ ଆଣୁଛନ୍ତି। କିନ୍ତୁ ଦେଖିଲା ବେଳକୁ କେନ୍ଦ୍ର ପଇସାକୁ ଆଣି ତା ଭିତରେ ନିଜର ଲେବୁଲ ଲଗେଇ ଶିକ୍ଷକମାନଙ୍କର ନିଯୁକ୍ତି କରି ବିଦ୍ୟା ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି, ଆମେ ଶିକ୍ଷକ ନିଯୁକ୍ତି କଲୁ। କିନ୍ତୁ ପ୍ରାଥମିକ ଶିକ୍ଷାରେ ଯେଉଁ ଅବ୍ୟବସ୍ଥା, ଯେଉଁ ଅବହେଳା ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପ୍ରତି ସେଇ ଅବହେଳା ଜାରି ରହିଛି। ସେକେଣ୍ଡାରୀ ଲେବୁଲ ଠାରୁ ଆରମ୍ଭ କରି ହାୟର ସେକେଣ୍ଡାରୀ ଲେବୁଲ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ପଇସା ବିଞ୍ଚି ଚାଲିଛନ୍ତି, ଭିତ୍ତିଭୂମି ସଜାଡ଼ି ଚାଲିଛନ୍ତି। କିନ୍ତୁ ଯେଉଁ ଦୀର୍ଘ 8-10 ବର୍ଷ ପୂର୍ବରୁ ସେଇ ଚୂନ ବୋଳା ହେଇଥିଲା ସ୍କୁଲରେ, ସ୍କୁଲର ରଙ୍ଗ ହେଇଥିଲା, ସ୍କୁଲର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଭିତ୍ତିଭୂମି ସୁଦୃଢ଼ କରାହେଇଥିଲା, ସେ ଭିତ୍ତିଭୂମି ବର୍ତ୍ତମାନ ଭୁଷୁଡ଼ିବା ଅବସ୍ଥାରେ। ଆଉ ତାକୁ ଡେଭଲପ୍ କରିବା ପାଇଁ ସରକାରଙ୍କ ପାଖରେ ଆଉ ସ୍ୱଚ୍ଛଳ ନାହିଁ କିମ୍ବା ଆର୍ଥିକ ଅନୁଦାନ ନାହିଁ।